କର୍ମଚାରୀଙ୍କୁ ଦରମା ଦେଇନି ଏଲଆଣ୍ଡକେ ସଂସ୍ଥା। ନମସ୍କାର, ମୁଁ ଗୌରୀ ସୁନାନୀ ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ଜୟପୁର ଏଲଆଣ୍ଡକେ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା କୋରାପୁଟ ଜୟପୁରଠାରେ ଥିବା ଜିଲ୍ଲା ଚିକିତ୍ସାଳୟରେ ନିୟୋଜିତ ଅସ୍ଥାୟୀ ଶ୍ରମିକମାନଙ୍କୁ ସରକାରଙ୍କଠାରୁ ମାସିକ ନିୟମିତ ପାଉଥିବା ଠିକା ରାଶିକୁ ଶ୍ରମିକମାନଙ୍କୁ ଦରମା ନଦେଇ ନିଜସ୍ୱ ବ୍ୟବସାୟରେ ବିନିଯୋଗ କରୁଥିବା ଚିକିତ୍ସାଳୟରେ ନିୟୋଜିତ ହୋଇଥିବା କର୍ମଚାରୀମାନେ ବହୁ ମାସ ଧରି ଦରମା ପାଇନଥିବାକୁ ନେଇ ଜୟପୁର ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାସହ ନିୟୋଜିତ ହୋଇଥିବା କର୍ମଚାରୀମାନଙ୍କ ଇଏସ୍ଆଇ ଏବଂ ଇପିଏଫ୍ ଜମା କରିନଥିବା ଅଭିଯୋଗ କରିଛନ୍ତି। ଚୁକ୍ତି ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗରେ ନିୟୋଜିତ ହୋଇଥିବା କର୍ମଚାରୀମାନଙ୍କୁ ସୁରକ୍ଷା ଉପକରଣ ସହ ଶ୍ରମ ଆଇନ ଅନୁଯାୟୀ ପାଉଣା, ସାବୁନ, ଡ୍ରେସ୍ ଏବଂ ପୁଷ୍ଟିକର ଖାଦ୍ୟ ନିତ୍ୟ ଯୋଗାଇବା ଉଦ୍ଦିଷ୍ଟ ରହିଥିଲେ ସୁଦ୍ଧା ଏହି ସବୁକୁ ସଂସ୍ଥା ଖିଲାପ କରୁଥିବାରୁ ଏହାକୁ ଚୁକ୍ତି ବାତିଲ କରିବାକୁ ସାଧାରଣରେ ଦାବି ହୋଇଅଛି। ଏହାସହ କର୍ମଚାରୀମାନଙ୍କୁ ପ୍ରଥମେ ନିୟୋଜିତ କରିବା ସମୟରେ ପ୍ରତ୍ୟେକ ବ୍ୟକ୍ତିମାନଙ୍କଠାରୁ 60,000 ଟଙ୍କା ଲେଖାଏଁ ଉତ୍କୋଚ ନେଇଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏହାକୁ ହିସାବକୁ ନେଲେ ନିୟୋଜିତ 300 କର୍ମଚାରୀମାନଙ୍କଠାରୁ ନେଇଥିବା 60,000 ଟଙ୍କା ହିସାବରେ 1 କୋଟି 80 ଲକ୍ଷ ଟଙ୍କା ନେଇ ମଧ୍ୟ କର୍ମଚାରୀମାନଙ୍କୁ ସଠିକ ଭାବରେ ଦରମା ନଦେଇ ହଇରାଣ କରିଥିବା କହିଛନ୍ତି। ଜୟପୁର ସଦର ଥାନା ଅଧିକାରୀ ସଚ୍ଚିଦାନନ୍ଦ ପ୍ରଧାନ ଠିକା ସଂସ୍ଥାର କର୍ମଚାରୀଙ୍କୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ତାଗିଦ କରିଥିଲେ, ନଚେତ୍ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଜୟପୁରରୁ ଏ ଭେଙ୍କଟ ରାଓଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।